ଶୁଣ ଦୈତ୍ୟ ରାଜନ ଶୁଣ, ଶୁଣରେ ମୁଁ ଲଙ୍କା ଆସିବା କାରଣ। ଅଯୋଧ୍ୟା ଦେଶ ରାଜନ ଦଶରଥ ରୂପରାଣ, ଦଶରଥ ରୂପରାଣ। ଚାରି ପୁତ୍ର ତାହାଙ୍କର ଖେନରେ ମୁଁ ଲଙ୍କା ଆସିବା କାରଣ। କୈକେୟୀ କଲେ ସତ୍ୟ, ରାମ କଲେ ବନବାସ, ରାମ କଲେ ବନବାସ। ଭରତ ହଇଲା ନୃପ ରାଣରେ ମୁଁ ଲଙ୍କା ଆସିବା କାରଣ। କେଉଁଠୁ ଚୋର ଆସିଲା ବାବାଜୀ ବେଶ ଧରିଲା, ବାବାଜୀ ବେଶ ଧରିଲା।
ମର୍କଟ।
କୌଶଳେ ରାମକୁ ସେ ହରିଲା ରେ ଶୁଣ ଲଙ୍କା ଆସିବା କାରଣ। ବାଲି ସୁଗ୍ରୀବ ଭଣଜା ନାମ ମୋର ହନୁମାନ, ନାମ ମୋର ହନୁମାନ। ଦୂତ ଭାବେ ବେଶିଛନ୍ତି ରାମରେ ମୁଁ ଲଙ୍କା ଆସିବା କାରଣ।
ଓ, ତୁ ତାହେଲେ ସେ ବନବାସୀ ଚଟିଆର ଦୂତ। ଆଉ କିନ୍ତୁ ଫେରିଯିବୁ ସେ ଜଟାଧାରୀ ପାଶେ। ଦେଖୁଛୁ ମୋର ହସ୍ତରେ ଏ ଚନ୍ଦ୍ରହାସ ଖଡ୍ଗ ତୋର ମସ୍ତକ କାଟି ଫିଙ୍ଗି ଦେବେ ଆଜି ସାଗର ଗର୍ଭକୁ।
ୟାକୁ ଛାଡ଼ି ଦିଅନ୍ତୁ ଭାଇ।
ବିଭୀଷଣ,
ଇଏ ହଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ, ଆକୁ ବନ୍ଧନ ମୁକ୍ତ କରି ଛାଡ଼ି ଦିଅନ୍ତୁ ଭାଇ।
ବିଭୀଷଣ,
ଭାଇ।
ନ ଶୁଣିବି ତୋର ଉପଦେଶ ବାଣୀ, ଚାଲିଯା। ଦୈତ୍ୟଗଣେ, ଅସ୍ତ୍ର ଶସ୍ତ୍ର ପ୍ରହାର କରି ବାନରକୁ ହତ୍ୟା କର। ପାଣ୍ଡିଆ,
ଆଜ୍ଞା।
ଯା ପାଣ୍ଡିଆ, ଗନ୍ତା ଘରେ ଯେତେ ବସ୍ତ୍ର ଅଛି ଆଣି ମର୍କଟ ଲାଞ୍ଜରେ ଗୁଡ଼ାଅ, ମରିବ ମର୍କଟ।
ଆଜ୍ଞା। ଆଜ୍ଞା ମହାରାଜ। ଆଜ୍ଞା। ଆଜ୍ଞା ମହାରାଜ।
ପାଣ୍ଡିଆ,
ଆଜ୍ଞା, ଆଉ ଚାଖେଣ୍ଡେ।
ପାଣ୍ଡିଆ,
ଆଜ୍ଞା, ଲଙ୍କା ପୁରା ଆଉ ବସ୍ତ୍ର ନାହିଁ ଆଜ୍ଞା।
ପାଣ୍ଡିଆ, ତୈଳ ଢାଳି ଅଗ୍ନି ସଂଯୋଗ କର, ନେଇ ଛାଡ଼ିଦିଅ ମୂର୍ଖ ବାନରକୁ ନଗର ବାହାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା ମହାରାଜ।
ଚାଲି ଯାଉ ବନବାସୀ ଚଟିଆର ଦୂତ।
ଆଜ୍ଞା ମହାରାଜ।